ରାଖା ଗୁଣ୍ଡା କଣ ପାଇଁ ଯାଇ ଆସିଲା କୁହନ୍ତୁ ମଣିମା।
ଶୁଣ ରାକା, ତୋର ଗୋଟେ କାମ କରିବାକୁ ପଡିବ।
କି କାମ କୁହନ୍ତୁ ମଣିମା?
ଶୁଣ ରାକା।
କୁହନ୍ତୁ।
4 ଦିନ ଭିତରେ ଯିବୁ ମୋର ସୁମିତା ରାଣୀ ପାଖକୁ, ତାକୁ ଜୀବନ ମାରି ତୁ ଚାଲି ଆସିବୁ ରାକା।
ଆପଣ କଣ ପାଗଳ ହେଇଗଲେ? ହଁ ମଣିମା, ଆପଣ କଣ ପାଗଳ ହେଇଗଲେ? ନିଜର ବିବାହିତ ନାରୀକୁ ହତ୍ୟା କରିବାକୁ ହାତ
ରାକା, ହତ୍ୟା କରିକି ଆସିବୁ।
ଠିକ ଅଛି ମଣିମା, ତେବେ ତାର କର୍ତ୍ତବ୍ୟ ପାଇଁ ଆଶା ମୋର ମଣିମା।
ତାହେଲେ ଶୁଣ ରାକା, ସେ କାମ ଯଦି କରିକି ଆସିବୁ ତାହେଲେ ତତେ ମୁଁ 5 ଲକ୍ଷ ଟଙ୍କା ଉପହାର ଦେବି।
ଠିକ ଅଛି ମଣିମା। ହଁ, କୁହନ୍ତୁ ମଣିମା।
ଆବେ ରାଖା ଶୁଣ ମୋର ଆଦେଶର ପାଳନ, ଆବେ ରାଖା ଶୁଣ ମୋର ଆଦେଶର ପାଳନ, ହତ୍ୟା କରି ଆସିବୁ ରେ ମୋ ରାଣୀର ଜୀବନ। ଆବେ ରାଖା ଶୁଣ ମୋର ଆଦେଶର ପାଳନ, ହତ୍ୟା କରି ଆସିବୁ ରେ ମୋ ରାଣୀର ଜୀବନ।
କୁହନ୍ତୁ ମଣିମା।
ପ୍ରବେଶ ହୋଇବୁ ଯାଇ ନିଶା ରାତି କାଳରେ।
ଠିକ ଅଛି ମଣିମା।
ରାଣୀ ମୋର ଶୋଇଥିବା ରତନ ପଲଙ୍କରେ।
ହଁ, ପଲଙ୍କରେ ତ।
ପ୍ରବେଶ ହୋଇବୁ ଯାଇ ରାତି ନିଶା କାଳରେ। ରାଣୀ ମୋର ଶୋଇଥିବା ରତନ ପଲଙ୍କରେ।
ଆଜ ମଣିମା।
ପୁଅ ଝିଅ ଦୁଇ ମାତ୍ର ଛାଡ଼ିଦେବୁ ଦୟା।
ହଁ, ପୁଅ ଝିଅ ତ।
ପୁଅ ଝିଅ ଦୁଇ ମାତ୍ର ଛାଡ଼ିଦେବୁ ଦୟାରେ, କାମନା କରି ଆସିବୁ ମାନି ମୋର ଭଲରେ। ହତ୍ୟା କରି ଆସିବୁ ତୁ ଦୁଇ ମନ, ହତ୍ୟା କରି ଆସିବୁ ତୁ ଯାଇ ମୋ ମହଲରେ। ହତ୍ୟା କରି ପୁଣି।
ସେ ପିନ୍ଧିଥିବା ଗଳାର ରତ୍ନହାରକୁ ତୁ କାଢିକିନା ଆଣିବୁ ରାକା।
ହଁ, କୁହନ୍ତୁ ମଣିମା। ଠିକ ଅଛି ମଣିମା, ଆପଣ ମତେ ଯାହା ହାତ ଦେବ ନା, ତା ରାଖା ଗୁଣ୍ଡା ଆନନ୍ଦରେ କରିକି ଆସିବ।
ମନେ ରଖ ରାକା।
କୁହନ୍ତୁ ମଣିମା।
ସେଦିନେ ଘରେ ନଥିବି ରାକା।
ହଁ।
ନିଗଞ୍ଚ ହରଣ ମଦରେ ଶିକାର କରିବାକୁ ଯାଇଥିବି।
ହଁ, ଠିକ ଅଛି ମଣିମା।
ଆସୁଛି ରାଖା, ମୁଁ ଆସୁଛି।
ଠିକ ଅଛି ମଣିମା। ସତେ ରାଖା ଗୁଣ୍ଡା ମନେ ଭାବୁଥିଲା ଏମିତି ଗୋଟାଏ ମତେ ମର୍ଡର କରିବାକୁ, ପୁଣି ମୋ ହାତ ମୁଠା ଚାଲି ଆସିଛି। ଯାଏ ମୁଁ ଏବେ ରାଜଉଆସ ଭିତରେ ସୁମିତ୍ରା ରାଣୀକୁ ମର୍ଡର କରି ଚାଲି ଆସିବି, ଫିନିଶ କରି ଚାଲି ଆସିବି। ଯାଏ ମୁଁ ଏବେ।